ସାଙ୍ଗମାନେ ହାଏ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଏଣ୍ଡୁରି ପିଠା ଯେଉଁ ଡେକ୍ଚିରେ କେମିତି ବନାଉଛନ୍ତି, ଡେକ୍ଚିରେ କେମିତି ଏଣ୍ଡୁରି ପିଠା ଆଉ ଚୁଲିରେ। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କେତିକି ବିରି କେତିକି ଚାଉଳ ଦେଲେ କେତିକି କ'ଣ ହେବ। ଚାଲନ୍ତୁ। ଏଇଟା ଦେଖନ୍ତୁ, ମୁଁ ଡେକ୍ଚିରେ ପୁଆଳ ଦେଇଦେଇଛି, ତା ଉପରେ ଦେଇଦେଇଛି କଦଳୀ ପତ୍ର, ଭିତରେ ବି ପାଣି ଦେଇଦେଇଛି। ତାକୁ ଚୁଲି ଲଗେଇକିନି ତାକୁ ବସେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ପିଠାଟା ମୁଁ ନଦୁଛି। ଏଇଟା ହେଲା ପିଠଉରେ ଏମିତି ମଝିରେ ପୁରଟା ପୁରେଇଲେ ଆଉ ଏମିତି କରିକିନି ବେଶୀ ଏଥିରେ ଧରିବନି ପିଠା, ଜମା 3ଟା ନା 4ଟା ଧରିବ। ପିଠଉଟା ବହୁତ ସମୟ ଫୁଲିଛି, ରାତିରେ ବାଟିକିନି ରଖିଥିଲୁ, ଏଇଟା ସକାଳେ ବନଉଛୁ। ଆଉ ଆପଣମାନେ ବି ଯଦି କରିବେ, ତାକୁ ରାତିରେ ଏମିତି ବାଟିକିନି ରଖିବେ, ସକାଳେ କରିବେ, ନହେଲେ ସକାଳେ ବାଟିବେ ସନ୍ଧ୍ୟାରେ, ରାତିରେ ବି କରିପାରିବେ। ଫୁଲିକିନି ରହିଲେ ପିଠଉଟା ଭଲ ଲାଗିବ ପିଠାଟା, ଆଉ ପିଠାଟା ବହୁତ ସଫ୍ଟ ବି ହେବ। ଆମର ହଳଦୀ ପତ୍ର ନାହିଁ, କିନ୍ତୁ ଆମେ ତାକୁ ହଳଦୀ ପତ୍ରକୁ ରଖିଛୁ ଶୁଖେଇକିନି, ହେଇନାହିଁ ରହିଛି। ଯେତେବେଳେ ଚାହିଁବେ କରିପାରିବେ। ତାକୁ ଏମିତି ଶୁଖେଇକିନି ରଖିଥିଲୁ ଆମେ। ଏବେ ପିଠା ତାକୁ ଏବେ ଢାଙ୍କଣ ଦେଇଦେବା, ବସିଲା। ତାକୁ 10 ମିନିଟ୍ରୁ 15 ମିନିଟ୍ ଛାଡ଼ିଦେବେ, ତା ଭିତରେ ହେଇଯାଇଥିବ ପିଠା। ଏବେ ଦେଖନ୍ତୁ, ଆମର ପିଠା ହେଇଗଲା। ଆଉ ଏମିତି ମୁଁ ତାକୁ ସବୁ କାଢ଼ିଦେଲୁ ଗୋଟେ ପ୍ଲେଟ୍କୁ। କାଢ଼ିକିନି ତାକୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ପିଠାଟା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ବହୁତ ଭଲ ବି ହେଇଛି। କାଟିକିନି ଦେଖାଉଛି ପିଠାଟା। ବହୁତ ସମୟ ବାଟିକିନି ରଖିଲେ ଫୁଲିଲେ ପିଠାଟା ବହୁତ ଭଲ ହେବ। ପୁର ବି ନ ଦେଇକିନି ବି କରିପାରିବେ, ତରକାରୀରେ ଖାଇବା ପାଇଁ। ଏମିତି ପୁର ଦେଲେ ଖାଲି ଖାଇପାରିବେ, ଚଟଣିରେ ଖାଇପାରିବେ। ବହୁତ ଭଲ ହେଇଛି। ଦେଖନ୍ତୁ, ମୁଁ କାଟିକିନି ଦେଖେଇଦେଲି ଆପଣମାନଙ୍କୁ।
ଏଣ୍ଡୁରି ପିଠା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହିଲି, ବାଏ ବାଏ।